ଏମିତିଆ ଚଢ଼ିକି ଯିବେ। ଯଦି ଆପଣଙ୍କୁ ସୁବିଧା ହେଉଛି ଚଢ଼ିକି ଯାଇପାରିବେ, ନହେଲେ ଆଉ ଯିବା ପାଇଁ କୌଣସି ବାଟ ନାହିଁ। ତ ମୋ ଲଗେଜ ଯୋଗୁଁ ମୁଁ କିଛି କରିପାରୁନି। ତ ମୁଁ ଏବେ ପୁରା ରେଡ଼ି ହେଇ ପଳେଇ ଆସିଛି ଆଉ ଗୋଟେ ନୂଆ ଡେଷ୍ଟିନେସନକୁ ଯିବା ପାଇଁକା, ନୂଆ ଜାଗାକୁ ଯିବା ପାଇଁକା। ଆଜି ଯିବା ଆଉ ଗୋଟେ ନୂଆ ଜାଗା, ନୂଆ ଜାଗା ବୁଲିବା ଆଉ ସେଠିକା ଭିଜିଟ୍ କରିବା। ଆଉ ମୁଁ ଏବେ ପୁରା ରେଡ଼ି ବାହାରିକି ଯିବା ପାଇଁକା, ମାନେ ପଳେଇ ଆସିଲିଣି ଅଲରେଡ଼ି କିଛି ବାଟ ଚାଲିକି। ନମସ୍କାର ଓଡ଼ିଶା, ଆଉ ଏକ ନୂଆ ବ୍ଲଗକୁ ଆଉ ଏକ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ। ଆଜି 7 ଦିନ ଚାଲିଲା ଆମର ଭାରତ ଯାତ୍ରାକୁ। ତ ଏଠୁ ମୁଁ ଯିବି ଯାହାର ନାଁ ହେଉଛି ଲେନାଦ୍ରି, ଲେନାଦ୍ରି ଆଉ ୱଜର, ଲେନାଦ୍ରି ୱଜର ଗୋଟେ ଜାଗା ଅଛି, ସେଠୁ ଆମେ ଯିବା। ପଛପଟେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ଆକ୍ଚୁଆଲି ସେ ଭଗବାନଙ୍କ ଜାଗା, ତ ସେଠୁ ଯାଇକି ଦେଖିବା। ଦେଖିପାରୁଥିବେ, ଏଠି ଦେଖାଯାଉନି, ହଁ, ତ ଯେଉଁ ଦେଖିପାରୁଛନ୍ତି ପାହାଡ଼, ତ ସେ ଉପରକୁ ଯିବାକୁ ପଡ଼ିବ ଏବେ। ଏଠୁ କମ୍ ସେ କମ୍ କେତେ ବାଟ ଚାଲିକି ଯିବି ତ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା ଏଠୁ କେତେ ବାଟ ଯିବାକୁ ପଡ଼ୁଛି, କ'ଣ ହେଉଛି। ଲିଫ୍ଟ ମାଗିବି, ମେନ୍ ରୋଡ଼କୁ ଆସିକି ଲିଫ୍ଟ ମାଗିବାକୁ ପଡ଼ିବ। ଲିଫ୍ଟ ମାଗିକି ଦେଖିବା ଯିବି କେମିତି କ'ଣ ଯାଉଛି କ'ଣ ନାହିଁ ଦେଖାଯିବ। ଚାଲ ଯିବା। ତ ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଲେନାଦ୍ରିରେ, ଲେନାଦ୍ରି ଗଣେଶ ମନ୍ଦିରରେ। ଆଉ ପଛପଟେ ଦେଖିପାରୁଥିବେ ପୁରା ଦୋକାନ ଲାଗିଛି, ସେପଟୁ ରାସ୍ତା ଥିଲା, ତ ସେଇପଟୁ ମୁଁ ଆସିଲି ହେରି ଏବେ ଲେନାଦ୍ରିକି, ଲେନାଦ୍ରି ଗଣେଶ ମନ୍ଦିର। ଆଉ ଏଇଠି ଦେଖିପାରୁଥିବେ ଏଇଠି ସବୁ ପାଲିକି ଥୁଆ ହେଇଛି। ତ ଏଥିରେ ଲୋକମାନଙ୍କୁ ନେଇକି ଯାଉଛନ୍ତି, 2 ଜଣ ଲୋକ ନେବେ ଆଉ 1000 ଟଙ୍କା ପର ପର୍ସନ ପିଛା ଜଣଙ୍କୁ ନେଇକି ଯିବେ, ଆଉ 1000 ଟଙ୍କା ପର ପର୍ସନ ପିଛା ଏମାନେ ନେଉଛନ୍ତି ଏଠୁ ଉପରକୁ ଯିବା ପାଇଁକା। ତ ଆମେ ତ ଭାଇ ଟ୍ରାଭେଲର, ଆମେ ତ ବିନା ପଇସା ଟ୍ରାଭେଲିଂ କରୁଛେ, ସେଥିପାଇଁ ଆମକୁ କିଛି ଦରକାର ନାହିଁ ଏଗୁଡ଼ାକ, ଆମେ ଏମିତି ହିଁ ଯିବା। ତ ମୋ ଲଗେଜ ସାଙ୍ଗରେ ଅଛି, ଆଉ ଆଜି ବି ଲଗେଜଟାକୁ ମୁଁ କେଉଁଠି ଥୋଇନି। ତ ଏଠି 25 ଟଙ୍କା କି 30 ଟଙ୍କା ଟିକେଟ୍ ପଡ଼ୁଛି ଏ ଜାଗାରେ। ତ ଟିକେଟ୍ କରିବା, ଟିକେଟ୍ କରିକି ଭିତରକୁ ଯିବା, ଚାଲନ୍ତୁ। ତ ଟିକେଟ୍ ନେଇକି ଏବେ ପଳେଇ ଆସିଛି ମୁଁ। ଟିକେଟ୍ ନେଲା 25 ଟଙ୍କା, ଗୋଟେ ପର ପର୍ସନ ପିଛା 25 ଟଙ୍କା ଟିକେଟ୍ ନେଉଛନ୍ତି। ଆଉ ଏଠୁ 300 ୟା 350 ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଉପରକୁ, ତାପରେ ଆସିବ ଗଣପତିଙ୍କ ମନ୍ଦିର। ଚାଲନ୍ତୁ ଯିବା ଗଣପତିଙ୍କ ମନ୍ଦିର ଦର୍ଶନ କରିବା। ଅଷ୍ଟ ବିନାୟକରୁ ଇଏ ହେଉଛନ୍ତି ଗୋଟେ ବିନାୟକ, ତ ଇଏ 6 ନମ୍ବର ବିନାୟକ। ଏଠି ମା ପାର୍ବତୀ 12 ବର୍ଷ ତପସ୍ୟା କରିଥିଲେ। ତ ଚାଲନ୍ତୁ ଉପରକୁ ଯିବା। ଏଠି ମାଙ୍କଡ଼ ହିଁ ମାଙ୍କଡ଼, ଯୁଆଡ଼େ ଦେଖିବେ ଖାଲି ମାଙ୍କଡ଼ ମାଙ୍କଡ଼ ଭର୍ତ୍ତି ହେଇଛନ୍ତି। ଆମ ଖଣ୍ଡଗିରି, ଆଜି ଆମ ଖଣ୍ଡଗିରି ଏଠି 40ଟା ଗୁମ୍ଫା ଅଛି। 40ଟାରୁ ଗୋଟେ ଲାଇନରେ ପୁରା ଦେଖିପାରୁଥିବେ, ପୁରା ଗୋଟେ ଲାଇନରେ 30ଟା ଗୁମ୍ଫା ଅଛି, ଆଉ ବାକି ସବୁ ସାଇଡ୍ ଗୁଡ଼ା ମିଶେଇକି 40ଟା ଗୁମ୍ଫା ହଉଛି। ତ ଖରା ଯୋଗୁଁ ଠିକ୍ସେ ଦେଖାଯାଉନଥିବ, ଗୋଟେ ପଛପଟେ ଦେଖିପାରୁଥିବେ। ପଛରେ ମୋର ପଛରେ ଗୋଟେ ମାଙ୍କଡ଼ ଆସୁଛି। ଏଭଳି ପାଲିକିରେ ନେଇକି ଯାଉଛନ୍ତି ଲୋକମାନଙ୍କୁ, ଦେଖିପାରୁଥିବ ପାଲିକିରେ ବସେଇକି ନେଇକି ଯାଆନ୍ତି ଉପରକୁ, ଏଇ ସେଇ ପର୍ଯ୍ୟନ୍ତ। ଭାଇ ଏଠି ମାଙ୍କଡ଼ ମାନେ ବହୁତ ଡିଷ୍ଟର୍ବ କରୁଛନ୍ତି, ଆଉ ମୋବାଇଲ ବି ଛଡ଼େଇକି ନେଉଛନ୍ତି, ବ୍ୟାଗ ଉପରେ ପୁରା ଆଟାକ୍ କରୁଛନ୍ତି। ତ ମୋର ପଛପଟେ ଲଗେଜ ଅଛି, ଆଉ ବହୁତ ହିଁ ଲମ୍ବା ଚଢ଼, ବହୁତ ହିଁ ହାଲିଆ ଲାଗୁଛି, ମାନେ ମୁଁ ଆକ୍ଚୁଆଲି କହିବାକୁ ଗଲେ ଯାଇପାରୁନି। ଦେଖୁଛନ୍ତି ତ କୋଳିଆ ହଇରାଣ କରୁଛନ୍ତି ଏମାନେ ପୁରା ସାଇଡ଼୍ରେ, ମାନେ ପୁରା ଜଗି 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 ଯାଉଛନ୍ତି ମୋତେ। ଯୋଉଠି ମୋତେ ତାଙ୍କୁ ସୁଯୋଗ ମିଳିବ ସେଇଠି ମୋ ଉପରେ ଆଟାକ୍ କରିବେ। ଆଉ କ'ଣ ବାସ୍ କିଛି ନ ହଉ, ମୁଁ ଭାବୁଛି କେମିତି ପଳେଇବି ବୋଲି ଉପରକୁ। ବହୁତ ହି ଲମ୍ବା ଚଢ଼ ଦେଖିପାରୁଥିବେ, ପୁରା ସେ ମୁଣ୍ଡକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ଉପରେ ପହଞ୍ଚି ଯାଇଛି।
ବହୁତ ହି ଲମ୍ବା ଚଢ଼ଉ ଥିଲା। ଲମ୍ବା ଚଢ଼ଉ ସାରିକି ପୁରା ଉପରେ ପହଞ୍ଚି ଯାଇଛି। ପଛପଟେ ପୁରା ଗୁମ୍ଫା ଦେଖିପାରୁଥିବେ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠୁ ଗୁମ୍ଫା ପୁରା ଆରମ୍ଭ ହେଇଛି। ଏଠୁ ଆରମ୍ଭ କରିକି ପୁରା ଏମିତି ହେଇକି ପୁରା ଉପର ଦେଇକି ପୁରା ଯାଇଛି, ଏ ମୁଣ୍ଡରୁ ସେ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। ତ ଏବେ ଭିତରକୁ ଯିବା, ଭିତରେ ଯାଇକି ଭିତରର କେମିତି କ'ଣ ଏରିଆ ପୁରା ଦେଖିକି ଆସିବା, ଚାଲନ୍ତୁ। ଆକ୍ଚୁଆଲି ଏଇ ଜାଗା ଗୁଡ଼ାକ ତିଆରି ହେଇଥିଲା ସାଓଲିନ ମଙ୍କମାନଙ୍କ ପାଇଁକା। ମାନେ ଯେଉଁ ବୌଦ୍ଧ ଧର୍ମ ଥିଲେ, ବୌଦ୍ଧମାନେ ଏଠି ଆସିକି ତପସ୍ୟା କରୁଥିଲେ। ତ ଏ ରୁମ୍ରେ ପୁରା ଯାହା ବି ଆପଣ କହିବେ ସବୁ ଇକୋ ହୁଏ। ତ ତପସ୍ୟା ପାଇଁ ତାଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଉଥିଲା। ପୁରା ଏକା ସହିତ ଯେତେବେଳେ ସେମାନେ ସବୁ ମନ୍ତ୍ରର ଜପ କରୁଥିଲେ, ତ ଗୋଟିଏ ସାଙ୍ଗରେ ପୁରା ଇକୋ ହେଇକି ସମସ୍ତଙ୍କୁ ଶୁଭୁଥିଲା। ତ ଏଠି ଏଇଭଳିଆ ସାଓଲିନ ମଙ୍କମାନେ ଏଠି ତପସ୍ୟା କରିବା ପାଇଁକା ହିଁ କେବଳ ତିଆରି ହେଇଥିଲା ଏ ଜାଗାଟା। ବହୁତ ହି ସୁନ୍ଦର ଜାଗା ହେଇଛି ଏଠି। ତ ଆହୁରି ଉପରକୁ ଯିବାକୁ ପଡ଼ିବ। ଉପରେ ଅଛି ଗଣପତିଙ୍କ ମନ୍ଦିର। ଏଠି ଗେଟ୍ ତିଆରି ହେଇଛି ପଛପଟେ, ଦେଖିଥିବେ। ଏଇଭଳିଆ ପୁରା ପାହାଡ଼ କାଟିକି ଫାର୍ଷ୍ଟ ସେଞ୍ଚୁରୀରେ ତିଆରି ହେଇଥିଲା ଏଇଟା। ଫାର୍ଷ୍ଟ ସେଞ୍ଚୁରୀ ଏଡିରେ ତିଆରି ହେଇଥିଲା ଏସବୁ ଗୁମ୍ଫା ଗୁଡ଼ାକ। ମଙ୍କ ମାନଙ୍କ ପାଇଁ ଆକ୍ଚୁଆଲି ଏଗୁଡ଼ା ସବୁ ତିଆରି ହେଇଥିଲା। ଠାକୁରଙ୍କର ମା ପାର୍ବତୀ ଏଠି ତପସ୍ୟା କରିଥିଲେ ସତ କଥା, କିନ୍ତୁ ଆ ପରେ ମଙ୍କ ମାନଙ୍କ ପାଇଁ ଏଇ ଜାଗା ଗୁଡ଼ା ସବୁ ତିଆରି ହେଇଥିଲା। ଏଇଠି ହେଉଛି ଗଣେଶଙ୍କ ମନ୍ଦିର ଆକ୍ଚୁଆଲି ପଛପଟେ ଅଛି, ପଛପଟେ ଗଣେଶଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏଭଳିଆ ପାହାଡ଼ ଭିତରେ ଗଣେଶଙ୍କ ମନ୍ଦିର। ଏଇଟା ଆକ୍ଚୁଆଲି ପ୍ରଥମେ ଏମିତି ଗୁମ୍ଫା ତିଆରି ହେଇଥିଲା, ତାପରେ ଯାଇ ଗଣେଶଙ୍କୁ ଏଠି ସ୍ଥାପିତ କରାଯାଇଥିଲା। ଏଇଟା ମା ପାର୍ବତୀ ଏଠି ତପସ୍ୟା କରିଥିଲେ ବୋଲି ପଛରେ ସ୍ଥାପିତ କରାଗଲା ଏଇ ଜାଗାଟା। ବଟ୍ ପ୍ରଥମେ ଗୁମ୍ଫା ତିଆରି ହେଇଥିଲା ପୁରା। ତ ପଛପଟେ ଠାକୁର ଅଛନ୍ତି, ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଇଏ ହେଉଛି ଅଷ୍ଟବିନାୟକରୁ ଗୋଟେ, ଇଏ ହେଉଛନ୍ତି 6 ନମ୍ବର ବିନାୟକ ଅଷ୍ଟବିନାୟକଙ୍କ ଭିତରୁ। ତ ବହୁତ ହି ବ୍ଲେସ୍ଡ, ମୁଁ ଆସିକି ଅଷ୍ଟବିନାୟକରୁ ଗୋଟେ ବିନାୟକ ଦର୍ଶନ କରିଦେଲି। ତ ଅଷ୍ଟବିନାୟକରୁ ଗୋଟେ ବିନାୟକ ତ ଆମର ଦର୍ଶନ ହେଇଗଲା। ଆଉ ଗୋଟେ ବିନାୟକ ଅଛନ୍ତି ଏଠୁ ଆଉ 10 କିଲୋମିଟର ଦୂରରେ ଅଛନ୍ତି, ତ ସେଠିକି ବି ଆମେ ଯିବା। ପ୍ରଥମେ ଏରିଆଟା ପୁରା ବୁଲିଦେବା। ତ ମାଙ୍କଡ଼ଙ୍କ ଯୋଗୁଁ ଟିକେ ଭଲସେ ଭିଡ଼ିଓ ମୁଁ ବନେଇ ପାରୁନି, ଭିଡ଼ିଓଟା ଟିକେ ଠିକ୍ସେ ବନେଇ ପାରୁନି। ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି ଏଠି। ତ ଆଗକୁ ଚାଲନ୍ତୁ, ଆହୁରି କିଛି କିଛି ଜାଗା ଅଛି, ମୁଁ ଦେଖେଇ ଦିଏ ଆପଣଙ୍କୁ, ଚାଲନ୍ତୁ। ଏଇଟା ଆକ୍ଚୁଆଲି କୁହଟା, ଏଟା ତାଲା ପକେଇ ରଖାହେଇଛି। ଉପରେ ପାଣିର ଗୋଟେ ସ୍ରୋତ ତିଆରି ହେଇଥିଲା ଏଇଠି। ତ କେଉଁଠୁ ତିଆରି କେମିତି କ'ଣ ହେଇଛି ମୁଁ ଜାଣିନି, ବଟ୍ ଏଠୁ ଲଗାଉଥିଲେ ରସି ଆଉ ଭିତରୁ ପାଣି ବାହାର କରୁଥିଲେ। ଏଇଟା ତାଲା ପକେଇ ରଖିଦେଇଛନ୍ତି, ନହେଲେ ମୁଁ ଦେଖେଇଥାନ୍ତି ଆପଣଙ୍କୁ। ତ ସେଠି ଗୋଟେ, ଏଠି ଗୋଟେ, ଦୁଇଟା ଅଛି। ଚାଲନ୍ତୁ ଯିବା ଆଗକୁ। ତାହେଲେ ଆଉ ଗୋଟେ ଜାଗା ଅଛି, ତ ସେଠିକି ଯିବା। ମାଙ୍କଡ଼ମାନଙ୍କୁ ଖାଲି ଡର। ମୁଁ ଲଗେଜ ନେଇକି ମୋର ଚଢ଼ି ଚଢ଼ି ଯାଉଥିବି, ବଟ୍ ସେମାନେ ଆସି ମୋତେ ହଇରାଣ କରିବେ। ତ ଚାଲ ଯିବା। ବହୁତ ହି ଖତରନାକ ଖତରନାକ ଲାଗୁଛି ଏ ରାସ୍ତା। ଚାଲ। ଏଇଭଳି ସବୁ ଗୁମ୍ଫା ଏ ଲାଇନ୍ରେ 30ଟା ଗୁମ୍ଫା ପୁରା ଗୋଟିଏ ଲାଇନ୍ରେ ଅଛି। ଦେଖିପାରୁଥିବେ, ପୁରା ଏମୁଣ୍ଡରୁ ସେମୁଣ୍ଡ, ସେ ଏପରି ପୁଣି ଏମୁଣ୍ଡରୁ ସେମୁଣ୍ଡ, ପୁରା ଏମିତି ମିଶେଇକି 30ଟା ଗୁମ୍ଫା। ଦେଖିପାରୁଥିବେ କୋଉ ଭଳିଆ ଜାଗା ହେଇଛି ଏଇଟା। ତ କେମିତି କ'ଣ ଏଠି ଆସିଥିଲେ, କ'ଣ କରୁଥିଲେ? ବାପରେ, ଭିତରେ ଗୋଟେ ମାଙ୍କଡ଼ ବସିଗଲେ, ମୁଁ ଦେଖିପାରୁନି, ନହେଲେ ମୋତେ ସେ ଭିଡ଼ିକି ଖାଇଦେବ। ବହୁତ ହି ଖତରନାକ। ଏକୁଟିଆ ତ ଭିତରକୁ ଯିବା ପାଇଁ ହିଁ ଡର ଲାଗୁଛି। ମାଙ୍କଡ଼ମାନେ ଯେଉଁଭଳି ହଇରାଣ କରୁଛନ୍ତି, ତ ତାଙ୍କ ହଇରାଣ ଯୋଗୁଁ ଆଉ ସେଠିକି ଯିବାକୁ ଇଚ୍ଛା ହେଉନି। ତ ଏଠୁ ମୁଁ ରିଟର୍ନ କରିଦେବି, ଆଉ ଆଗକୁ ଯିବିନି। ମାଙ୍କଡ଼ ନହେଲେ ମୋତେ ପଠେଇଦେବେ ଉପରକୁ। ଚାଲ ଭାଇ, ରିଟର୍ନ ପଳେଇବା ଏଠୁ। ଆଉ ଡର ବି ଲାଗୁଛି, ବହୁତ ଲଗେଜ ଧରିଛି ତ। ଦେଖିପାରୁଥିବେ, ପୁରା ମୋର ଟେଣ୍ଟ, କ୍ୟାମ୍ପିଂ ଟେଣ୍ଟ ସହିତ ସବୁକିଛି ମୋର ଜିନିଷ ଗୁଡ଼ା ମୋ ଦେହରେ ଅଛି, ବହୁତ ହି ଭାରି ଅଛି। ତ ଆକୁ ଧରିକି ତ ମୁଁ ଆଉ ଇଏ କରିପାରିବିନି, ଆଗକୁ ଯାଇପାରିବିନି। ଓହ୍ଲେଇକି ପଳେଇବା ସବୁଠୁ ବେଟର୍ ରହିବ। ଚାଲନ୍ତୁ। ଏ ବହୁତ ପୁରା ଖତରନାକ ରାସ୍ତା। ପଡ଼ିବି ନ ପଡ଼େ କେମିତି ଗଣେଶ କରନ୍ତୁ ନ ପଡ଼େ, ପଡ଼ିଗଲେ ସରିଗଲା ଖେଳ। ଚାଲ ଆଗକୁ। ତ ସେପଟୁ ତ ପଳେଇ ଆସିଲି, ପୁଣି ଏପଟକୁ। ଏପଟେ ବି କେତେଟା ଗୁମ୍ଫା ଅଛି। ତ ସେଠି ମାଙ୍କଡ଼ ଗୋଟେ ଘୋଡ଼ି ହେଇକି ବସିଛି ଗୋଟେ ବ୍ୟାଗ। ଏଠି ଏମିତି କିଛି ଗୁମ୍ଫା ଅଛି କି ଯାହାକି ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କନେକ୍ଟ କରିଥାଏ। ତ ସେମିତି ସେ ପଛପଟେ ଗୋଟେ ଜାଗା ଅଛି ଯୋଉଠିକି ମାନେ ଉପରକୁ ତ ମୁଁ ଯାଇଥିଲି, କିନ୍ତୁ ମୋତେ ଜଣା ପଡ଼ିଲାନି ଯେ ଆକ୍ଚୁଆଲି ସେଠି ଗୋଟେ ଗୁମ୍ଫା ଅଛି ବୋଲିକା। ତାକୁ ତଳ ଦେଇକିରି ପୁରା ସେ ଉପରକୁ ଯିବାକୁ ପଡ଼େ। ତ ଉପରେ ସାଇଡ଼୍ରେ ମାଙ୍କଡ଼ ମାନେ ବସିଛନ୍ତି ଭାଇ, ଏଇମାନଙ୍କୁ ହିଁ ବେଶୀ ଡର ଲାଗୁଛି ମୋତେ। ତ ଆଉ ଏଇଟା ଆଉ ଗୋଟେ ଜାଗାକୁ ଆସିଗଲି। ପୁରା ଖତରନାକ, ପୁରା ସବୁ ସିଡ଼ିଠୁ ଭାଇ ପୁରା ଖତରନାକ ଚଢ଼ଉ। ଉପରକୁ ଯିବାଟା ଭାରି କଷ୍ଟ। ମୁଁ ତ ଏଇରେ ଲଗେଜ ଧରିଛି, ଲଗେଜ ଧରିକି ଏଠୁ ସେଇଟା ତଳ ସିନା, ଏଇଟା ଏଡ଼ିଟା ରାସ୍ତା ଦେଖନ୍ତୁ, ଏଡ଼ିଟା ରାସ୍ତାରେ ଯିବାଟା ଭାରି କଷ୍ଟ ହେଉଛି। ତ ଯଦି ଟିକେ କ'ଣ ସୁବିଧା ଅସୁବିଧା ହେଲା, ତାହେଲେ ତ ଭାରି ପ୍ରୋବ୍ଲେମ୍ ହେବ। ତ ଦେଖ, ଚାଲନ୍ତୁ ଯିବା। ସେଠୁ କୁଣ୍ଡ, ଏଠି କୁଣ୍ଡ, ଏପଟେ ପୁରା କର୍ଣ୍ଣରରେ ମୁଁ ଠିଆ ହେଇଛି, ଏପଟେ କୁଣ୍ଡ ଅଛି। ତ ଚାଲ, ଏତିକି ତ ଆପଣମାନଙ୍କ ପାଇଁ କରିକି ମୁଁ କରିପାରିବି ନିହାତି, ଏଇଟା ମୋ ଧର୍ମ। ଭାଇ, ପୁରା ବହୁତ ହିଁ ଡର ଲାଗୁଛି। ଦେଖିପାରୁଥିବେ କେଡ଼ିଟି ରାସ୍ତାରେ ମୁଁ ଯାଉଛି। ବାପରେ, ରାସ୍ତା ବି ନାହିଁ ଆସିବା ପାଇଁକା ଭାଇ, ରାସ୍ତା ବି ନାହିଁ। ଏଇଭଳି ପୁରା ଗୁମ୍ଫା ଗୁଡ଼ାକ ହେଇଛି। କାଳେ ମାଙ୍କଡ଼ ଫାଙ୍କଡ଼ ଥିବ ବୋଲି ମୁଁ ଡର ଲାଗୁଛି, ମୁଁ ଯାଇପାରୁନି। ତ ଆଉ ଭିତରକୁ ଯିବାନି, ଡର ଲାଗୁଛି ଭିତରକୁ ଯିବା ପାଇଁକା। ମାଙ୍କଡ଼ ଗୁଡ଼ାକ ଲୁଚିକି ରହୁଛନ୍ତି, ଯାଇକି ହଇରାଣ କରୁଛନ୍ତି ବହୁତ। ଚାଲନ୍ତୁ, ଏଇଭଳି ଥିଲା ଏତିକି ଗୁମ୍ଫା। ଆହୁରି ପଛପଟେ ଆଉ ଟିକେ ଗୁମ୍ଫା ଅଛି, ମୁଁ ସେଠିକି ବି ଯାଏ, ସେଠିକି ଯାଇକି ଆପଣଙ୍କୁ ଦେଖେଇ ଦିଏ। ବହୁତ ଡରାବନା ରାସ୍ତା ଭାଇ। ହାଏ। ତ ଆଉ ଉପରକୁ ଯେତେକ ସବୁ ଗୁମ୍ଫା ଅଛି, ଏଠୁ ଆଉ କୌଣସି ଯିବା ପାଇଁ, ତା ପାଖକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ତା ପାଇଁକା ବହୁତ ହି କଷ୍ଟ କରିକି ଯିବାକୁ ପଡ଼ିବ। ଏମିତିଆ ଚଢ଼ିକି ଯିବେ, ଯଦି ଆପଣଙ୍କୁ ସୁବିଧା ହେଉଛି ଚଢ଼ିକି ଯାଇପାରିବେ, ନହେଲେ ଆଉ ଯିବା ପାଇଁ କୌଣସି ବାଟ ନାହିଁ। ତ ମୋ ଲଗେଜ ଯୋଗୁଁ ମୁଁ କିଛି କରିପାରୁନି, ବଟ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଫାର୍ଷ୍ଟ ସେଞ୍ଚୁରୀ ଏଡିର ଇଏ ହେଉଛି, ଦେଖାଯାଉଛି କି ଆପଣଙ୍କୁ ନାହିଁ କହିପାରିବିନି, ବଟ୍ ଏଠି ଲେଖା ହୋଇ ଦେଖାଯାଉଥିବ ଉପରେ ହ୍ୱାଇଟ୍ ଟିକେ ଯେଉଁ ଦେଖାଯାଉଛି ଆପଣ ସେ କଲର୍ଟା, ସେଠି ଖୁଦେଇ କରିକି ଲେଖା ହେଇଛି ବୌଦ୍ଧ ଧର୍ମର ସବୁ ଲିଖିତ ଆକାରରେ। ଆଉ ଏଠି ତାଙ୍କର ଇଏ ଅଛି ପଛପଟେ। ଆକ୍ଚୁଆଲି ଏଇ ଯେଉଁ ପୁରା ପାହାଡ଼ଟା ଦେଖୁଛନ୍ତି, ଏଇଟା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ଅଣ୍ଡରରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତ କୌଣସି କ୍ଷୟକ୍ଷତି କରିବାଟା ବେଆଇନ, ଆଉ କ୍ଷୟକ୍ଷତି କରିବା ବି କଥା ନୁହଁ। ଆଉ କ୍ଷୟକ୍ଷତି କଲେ ବି ଗଭର୍ଣ୍ଣମେଣ୍ଟ ପୁରା ଦାବିକି ଲଗେଇଛି ପୁରା ଫାଇନ୍, ଆଉ ତା ସାଙ୍ଗରେ ଜେଲ୍ ଦଣ୍ଡ ବି। ଆଉ ତ ଏଠୁ ଆମେ ଏବେ ବାହାରି ପଡ଼ିବା, ଏଠୁ ବାହାରିକି ଯିବା ଆଉ ଟିକେ ଆଗକୁ। ତ ଏଇଭଳି ଥିଲା ପଛପଟ ଏରିଆ। ତ ସେଠୁ ବହୁତ ଉପରେ ଦେଇକି ମୁଁ ଆସିଲି। ଆକ୍ଚୁଆଲି ତଳୁ ମାନେ ଉପରକୁ ଆସିବା ପାଇଁ କିଛି ବାଟ ନାହିଁ, ତ ଯେମିତି ଯାହା କରିକି ତ ମୁଁ ଉପରକୁ ଆସିଗଲି। ତ ଦେଖୁଥିବେ କୋଉଭଳି କେଡ଼େ କେଡ଼େ ଖାଲ ଏଠି ମାନେ ତିଆରି ହେଇଛି ପୁରା ଇଏରେ। ଆଉ ଗୋଟେ ଜିନିଷ ଏଠି ଲିପିବଦ୍ଧ ହେଇକି ଅଛି, ଏଇଠି ପୁରା ଲିଖିତ ଆକାରରେ ଲିପିବଦ୍ଧ ହେଇଛି ବୌଦ୍ଧ ଧର୍ମ ମାନଙ୍କର କି ଭାଷା ସେଇଟା ତ ମୁଁ ଜାଣିନି, ବଟ୍ ଆପଣଙ୍କୁ ଦେଖେଇଦେଲି ମୁଁ। ଯଦି ଆପଣ କିଏ ଜାଣିଛନ୍ତି ତା ବିଷୟରେ ତ ମୋତେ କମେଣ୍ଟ କରି କହିବେ। ତ ଏଇଭଳି ଥିଲା ଭିତରଟା, ଏଇଭଳିଆ ହେଇଛି। ତ ଚାଲନ୍ତୁ, ପାଣି ପାଇଁ ସବୁ ସୁବିଧା ସବୁ ଜାଗାରେ ଗୋଟେ ଗୋଟେ କରିଛନ୍ତି, କିନ୍ତୁ ୟୁଜ୍ ପାଣି ନୁହେଁ, ଇଏ ୟୁଜ୍ କରିହେବନି। ବହୁତ ହି ସଫା ଅଛି ପାଣିଟା, ପୁରା ମୁହଁ ଦେଖାଯାଉଛି ପାଣିରେ, ବଟ୍ ଏ ପାଣି ୟୁଜ୍ କରିହେବନି, ବହୁତ ଦିନ ହେଲାଣି ଏ ପାଣି ଅଛି। ଆଉ ମାଙ୍କଡ଼ମାନେ ଯେଉଁ ଏଠି ରହୁଛନ୍ତି, ଏମାନଙ୍କ ପାଇଁକା ବହୁତ ହି ବଢ଼ିଆ। ଏ ପାଣିରେ ପାଣିକି ସେମାନେ ୟୁଜ୍ କରିପାରୁଛନ୍ତି, ବହୁତ ବଢ଼ିଆ ପାଣି ପୁରା। ଏଇଟା ପୁରା ପାଣି ପାଇଁ ଗୁମ୍ଫା ତିଆରି ହେଇଥିଲା, ସେଟା ପୁରା ପାଣିରେ ହିଁ ଭର୍ତ୍ତି ହେଇଛି ପୁରା ଏ ଭିତରଟା। ତ ଏଠୁ ଆଉ ରାସ୍ତା ନାହିଁ, ଏଠୁ ଆଉ ରାସ୍ତା ନାହିଁ, ପୁରା ଏଣ୍ଡ ସରିଲା। ତାପରେ ଆଉ ବି ମୋ ଦେହରେ ପାୱାର ବି ନାହିଁ ଆଉ କୁଆଡ଼େ ବୁଲିବା ପାଇଁକା, ଆଉ ରାସ୍ତା ବି ନାହିଁ ତ ବୁଲିବି ଆଉ କୁଆଡ଼େ। ବାକି 30ଟା ଗୁମ୍ଫା ଏ ଭିତରେ କଭର ହେଇଗଲା, ବାକି ଆଉ ଦୁଇ ଚାରିଟା ଗୁମ୍ଫା ସେ ଆରପଟେ ଦେଖାଯାଉଛି, ଦୁଇ ଚାରିଟା ଗୁମ୍ଫା ସେଠି ଅଛି। ତ ଏଇଭଳି ଆଜିର ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, କାହିଁକିନା ଭାଇ ବହୁତ ହି କଷ୍ଟ ଲାଗୁଛି ମୋତେ ଏଭଳିଆ ଟ୍ରାକିଂ କଲାବେଳକୁ, ମାନେ ମୋ ଜିନିଷପତ୍ର ନେଇକି। ତ ମୋ କଷ୍ଟଟା ଟିକେ ବୁଝନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିବି। ତ ଦେଖନ୍ତୁ, ଏଇଭଳି ଥିଲା ଆଜିର ଭିଡ଼ିଓଟା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆ ପରେ ୱଜର ବୋଲିକା ଯେଉଁ ଆଉ ଗୋଟେ ଗଣେଶ ଅଛନ୍ତି, ଅଷ୍ଟବିନାୟକ, ଆଉ ଗୋଟେ ବିନାୟକ ଅଛନ୍ତି, ୱଜର ବୋଲି ସେ ଜାଗାର ନାଁ। ଏଠୁ 10 କିଲୋ କି 12 କିଲୋମିଟର ପଡ଼ିବ। ତ ଆଜି ମୁଁ ସେଇ ଜାଗାରେ କେମିତି କମ୍ପଲସରି ପହଞ୍ଚି ସେଠି ମୁଁ ରହିବି। ଆଉ କାଲିକି ତା ଭିଡ଼ିଓଟା ମୁଁ କାଲି ପକେଇବି। ତ ଆଜି ତ ଆଉ ହେଇପାରିବନି, ତ କାଲି ସେ ଭିଡ଼ିଓଟା ମୁଁ ତିଆରି କରିବି। ଭିଡ଼ିଓଟା ତିଆରି କରିକି ଏ ଭିଡ଼ିଓଟା ଅପଲୋଡ଼ ସରିଲା ପରେ ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ସେ ଭିଡ଼ିଓଟା ଆପଣ ଦେଖିବେ, ସେଠିକାର ୱଜରଟା କେମିତି କ'ଣ, ଜାଗାଟା କ'ଣ ନାହିଁ, ସବୁ ଆପଣଙ୍କୁ ଅପଡ଼େଟ୍ କରିକି ଦେଖେଇବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଭାରତ, ଜୟ ହିନ୍ଦ, ଜୟ ଜଗନ୍ନାଥ।